ଯିବା ସେ ଘୁଞ୍ଚା ଆସିବ, ଆସୁନଥିବ ଭାଇ, ଇଏ କର, ସିଧା ଧର, ସିଧା ଉଠେଇକି ଧର। ହଁ। ସାର୍, କ'ଣ କହିବେ ରାମନବମୀ ମହୋତ୍ସବ ଉପଲକ୍ଷେ ଭଦ୍ରକବାସୀଙ୍କୁ କ'ଣ ହାର୍ଦ୍ଦିକ ଅଭିନନ୍ଦନ ହେବ?
ସର୍ବପ୍ରଥମେ ପବିତ୍ର ଯେଉଁ ରାମ ନବମୀ ଉପଲକ୍ଷେ ସମସ୍ତ ଭଦ୍ରକବାସୀଙ୍କୁ ମୋର ଶୁଭେଚ୍ଛା ଅଭିନନ୍ଦନ। ଆଜି ଦେଖନ୍ତୁ, ପ୍ରତ୍ୟେକ ବର୍ଷ ପରି ଏ ବର୍ଷ ମଧ୍ୟ ଯେଉଁ ରାମନବମୀରେ ନଗର କୀର୍ତ୍ତନ ହୋଇଥାଏ, ଆଜି ଧୁମଧାମରେ ଲକ୍ଷାଧିକ ଭକ୍ତମାନେ ସପରିବାର ଆଜି ସାମିଲ ହୋଇଛନ୍ତି। ଏ ଯେଉଁ ଐତିହ୍ୟ ରାମନବମୀ ରାଲି ଭଦ୍ରକରେ ପ୍ରତ୍ୟେକ ବର୍ଷ ପରି ଏ ବର୍ଷ ମଧ୍ୟ ହୋଇଛି। ଏ ରାମନବମୀ ରାଲି ଗୋଟେ ଐତିହ୍ୟ ହେଉଛି, ଯେତେବେଳେ ଏ ନଗର କୀର୍ତ୍ତନ ପୁରୁଣା ବଜାର ଭିତରେ ପଶିବ, ସେତେବେଳେ ମୁସଲମାନ ଭାଇ ଭଉଣୀମାନେ ସ୍ୱାଗତ କରିବେ। ଇଏ ହେଉଛି ଐତିହ୍ୟ ଏଠିକାର, ଇଏ ହେଉଛି ଏଠି ଯେଉଁ ଭାଇଚାରାର ପ୍ରତୀକ, ଏ ନିଆରା ଏଇ ପାଇଁ ତ ସେଇ ପାଇଁ ଭଦ୍ରକ ଭାଇଚାରାକୁ ସହରକୁ ସମସ୍ତେ ଅନେଇଥାନ୍ତି କିପରି ରାମନବମୀ ଶୃଙ୍ଖଳା ସହିତ ହେଉଛି ଏବଂ ଶାନ୍ତିର ସହିତ ହେଉଛି।
ରାମନବମୀ ସମୟରେ ଭଦ୍ରକ ହେଉଛି ଦ୍ୱିତୀୟ ଅଯୋଧ୍ୟା ଭଳି ଲାଗେ, ଏ ବାବଦରେ କ'ଣ କହିବେ?
ଇଏ ହେଉଛି ଭଦ୍ରକବାସୀମାନଙ୍କର, ସାରା ଓଡ଼ିଶାର ଲୋକମାନେ ଏଠି ସାମିଲ ହେଇଥାନ୍ତି, ଏଇ ପାଇଁ ଆସିଥାନ୍ତି। ଏଠି ଶାନ୍ତି ଶୃଙ୍ଖଳା ସହିତ ଆନନ୍ଦର ସହିତ ସପରିବାର ଲୋକମାନେ ରାମନବମୀ ପାଳନ କରିଥାନ୍ତି। ବିଭିନ୍ନ ଆପଣମାନେ ଦେଖିବେ କୀର୍ତ୍ତନ ଦଳଠୁ ନେଇ ବିଭିନ୍ନ ମେଢ଼ଠୁ ନେଇ ବିଭିନ୍ନ ଡିଜେଠୁ ନେଇ ବିଭିନ୍ନ ଅନୁଷ୍ଠାନ ମାନେ ସାରା ରାସ୍ତା ସାରା କେଉଁଠି କିଏ ଲସି ଦେଉଛି, ଯେ ଦହି ପାଣି, କିଏ ପାଣି, କିଏ ଗ୍ଲୁକୋଜ୍ ପାଣି, ଏବଂ ପାଛୋଟି ନେଉଛନ୍ତି ଭକ୍ତମାନଙ୍କୁ, ପାଛୋଟି ନେଉଛନ୍ତି ଶ୍ରଦ୍ଧାଳୁମାନଙ୍କୁ। ଏହା ହେଉଛି ଭଦ୍ରକ ରାମନବମୀର ଏକ ଜ୍ୱଳନ୍ତ ଉଦାହରଣ।